ତତ୍ତ୍ୱ ଭିତ୍ତିକ ବୁଝାଉଛି ବେଶ୍ୟା ଚିନ୍ତାମଣି।
ଆଜ୍ଞା।
କହିଲା, ହେ ବ୍ରାହ୍ମଣ ସନ୍ତାନ, ହେ ଆର୍ଯ୍ୟ, ତୁମେ ବିଶ୍ୱ ଚିନ୍ତାମଣି କି କେମିତି ଦେଖିବାକୁ ଚାହୁଁଛ? ଅନ୍ତର୍ଜଗତରେ ନା ବହିର୍ଜଗତରେ? ଅନ୍ତର୍ଜଗତରେ ଦେଖିବ ନା ବହିର୍ଜଗତରେ ଦେଖିବ? ବହିର୍ଜଗତରେ ଦେଖିବା ପାଇଁ ହେଲେ ଦରକାର ଭାବ, ଭକ୍ତି, ପ୍ରେମ, ବିଶ୍ୱାସ।
ଆଜ୍ଞା।
ଆଉ ଅନ୍ତର୍ଜଗତରେ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଦରକାର ସାଧନା। ସେ ସାଧନା କେମିତି ଲେଖିଲେ ଆପଣମାନଙ୍କର କରମଳା ମଠଚନ୍ଦ୍ର ଅଭିରାମ ପରମହଂସ।
ଆଜ୍ଞା।
ଯୋଗୀମାନେ ଯୋଗ ଆରମ୍ଭ କଲାବେଳେ ଏକ ଆସନରେ ବସି ପ୍ରାଣାୟାମ ସୂତ୍ରରେ କେମିତି ଭଗବାନଙ୍କୁ ପାଆନ୍ତି, କେମିତି ବିଭୁକୁ ଦର୍ଶନ କରନ୍ତି ଅନ୍ତର୍ଜଗତରେ।
ଆଜ୍ଞା।
ଏଠି ଆପଣମାନଙ୍କର କହିଲେ କିଏ? ଅଭିରାମ ପରମହଂସ କହିଲେ, ଯୋଉ ଯୋଗୀ ଢିଙ୍କିରେ ଧାନ କୁଟିଛି ସେ ଭଗବାନଙ୍କୁ ପାଇଛି।
ବାବା।
ଢିଙ୍କିରେ ଧାନ କୁଟିଲେ ଭଗବାନଙ୍କୁ ପାଇବ।
ଢିଙ୍କି ଆଉ କୋଉଠି ଅଛି?
ଢିଙ୍କିରେ ଧାନ ଯିଏ କୁଟିବ ସେ ଭଗବାନଙ୍କୁ ପାଇବ। ଆଜ୍ଞା, ଢିଙ୍କିରେ କେମିତି ଧାନ କୁଟା ହବ? ଏଇ ଯୋଉ କାଠ ଢିଙ୍କିରେ ମା ମାନେ ଧାନ କୁଟୁଥିଲ ସେଇ ଢିଙ୍କି ଏ ନା।
ହଁ। ଆଉ
ଅଭିରାମ କହିଲେ ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ଗୋଟିଏ ଢିଙ୍କି ଅଛି। ସେଇ ଢିଙ୍କିରେ ଯିଏ ଧାନ କୁଟିବ ସେ ଅନ୍ତର୍ଜଗତରେ ବିଭୁଙ୍କର ସତ୍ତାକୁ ଅନୁଭବ କରିବ। ଆଉ ବହିର୍ଜଗତରେ ପାଇବା ପାଇଁ ହେଲେ ଭକ୍ତି ଭାବ, ପ୍ରେମ, ବିଶ୍ୱାସ ଦରକାର। ତେଣୁ ବାବୁ, ତାହେଲେ କୋଉ ଢିଙ୍କି କୋଉଠି ବସିଛି ଲେଖିଲେ ଅଭିରାମ ପରମହଂସ।
ଆଜ୍ଞା। କୋଉଠି? କଣ କହିଲେ?
ବୁଝଉଛି ବେଶ୍ୟା ଚିନ୍ତାମଣି କାହାକୁ ନା ବିଲ୍ୱ ମଙ୍ଗଳକୁ।
ମଙ୍ଗଳକୁ।
ମୁଁ କହୁଛି ବୁଝଉ ବୁଝଉ ରାତି ପାଇବ।
ନାଇଁ, ଆମ ରାତି ନ ପାଉ।
ତେଣୁ ହଜୁରେ କଲା ଢିଙ୍କି ବସିଛି ରେ,
କୋଉଠି କୋଉଠି?
ଇଏ ଶିଶୁ ବେଦ ଘରେ ଯାଇ
ଢିଙ୍କି ବସିଛି ରେ, ଢିଙ୍କି ବସିଛି ରେ, ଶିଶୁ ବେଦ ଘରେ ଯାଇ।
ଢିଙ୍କି
ବସିଛି ରେ, ଢିଙ୍କି ବସିଛି ରେ, ଶିଶୁ ବେଦ ଘରେ ଯାଇ।
ଇଏ ଢିଙ୍କିର ଶବଦ
ଅଟେ ବଡ଼ ଭେଦ, ଢିଙ୍କିର ଶବଦ ଅଟେ ବଡ଼ ଭେଦ,
ଢିଙ୍କିର ଶବଦ ଅଟେ ବଡ଼ ଭେଦ,
ଢିଙ୍କିର ଶବଦ ଅଟେ ବଡ଼ ଭେଦ।
ବ୍ରହ୍ମା ଶିବ ନ ପାଇ। ଢିଙ୍କି
ବସିଛି ରେ, ଢିଙ୍କି ବସିଛି ରେ,
ଶିଶୁ ବେଦ ଢିଙ୍କି ଶିଶୁ ବେଦ ଘରେ ବସିଛି। କହିଲେ ଅଭିରାମ ପରମହଂସ, ଇଅଳା ପିଅଳା ଶିଶୁମୁନା ରନ୍ଧ୍ରକୁ ଯୋଗସୂତ୍ର କରିବା ପାଇଁ ବସିଛି ନାସା ଢିଙ୍କି।
ଢିଙ୍କି।
ପରମହଂସ କହିଲେ, ଯଦି ଢିଙ୍କିର କର୍ତ୍ତବ୍ୟ କ'ଣ? ଧାନ କୁଟିବା। ଇଏ ମଣିଷର ଯଦି ଶିଶୁମୁନା ଦ୍ୱାରରେ ନାସା ଢିଙ୍କି ବସିଛି, ଇଏ ଦିନ ରାତି 24 ଘଣ୍ଟା 8 ପ୍ରହର 60 ଦଣ୍ଡରେ କେତେ ଧାନ କୁଟୁଛି, କେତେ ପାହାର ପଡୁଛି।
ଆଜ୍ଞା।
ଏ ପୁଅ ବାବୁ, ଏହିପରି ଭାବୁକ ନଥିଲେ ଶ୍ରୋତା ବକ୍ତାର ଉତ୍ସାହ ହବନି।
ଆଜ୍ଞା। ନା।
ଆପଣମାନେ ଦେଖନ୍ତୁ, ଇଅଳା ପିଅଳା ଶିଶୁମୁନାରେ ବସିଛି ନାସା ଢିଙ୍କି। ଇଏ ନାକର ଯଦି ଢିଙ୍କି ହେଲା, ଇଏ ଧାନ କୁଟୁଛି କେତେ, ପାହାର ପଡୁଛି କେତେ।
କେତେ?
କି ସୁନ୍ଦର କଥା କହିଛନ୍ତି ଅଭିରାମ ପରମହଂସ। କହିଲା, ଏକବିଂଶ ଛସ୍ର ସହସ୍ର ପାହାରେ
ଧାନ ହେଉଛି ଚାଉଳ, ଧାନ ହେଉଛି ଚାଉଳ ରେ ହର, ଧାନ ହେଉଛି ଚାଉଳ।
ଇଏ ଏକବିଂଶ ଛସ୍ର ସହସ୍ର ପାହାରେ
ଧାନ ହେଉଛି ଚାଉଳ, ଧାନ ହେଉଛି ଚାଉଳ ରେ ଭଲା, ଧାନ ହେଉଛି ଚାଉଳ।
ଧନ୍ୟ ସେ କୁଟୁଣି ଧାନ କୁଟୁ ଅଛି,
ଧନ ସେ କୋଟରେ ଧାନ କୋଟ
ଧନ୍ୟ ସେ କୁଟୁଣି ଧାନ କୁଟୁ ଅଛି,
ଧନ୍ୟ ସେ କୁଟୁଣି ଧାନ କୁଟୁ ଅଛି।
ଇଏ ତିଳେ ନାହିଁ ଅବସର।
ଢିଙ୍କି ବସିଛି ରେ, ଢିଙ୍କି ବସିଛି ରେ, ଶିଶୁ ବେଦ।
ଦେଖ, କଣ ପାଇଁ ଆଜି ମଣିଷମାନେ, ଆମେମାନେ ବି ବୟସର ସୀମାକୁ ଅତିକ୍ରମ ନ କରିବା ପୂର୍ବରୁ ବାର୍ଦ୍ଧକ୍ୟ ଆମକୁ ସ୍ପର୍ଶ କରୁଛି।
ଆଜ୍ଞା।
କଣ ପାଇଁ 50 ବର୍ଷ ପୂର୍ବରୁ ମନୁଷ୍ୟ ଦେଖାଯାଉଛି 80 ବର୍ଷର ବୁଢ଼ା ପରି? ଯଥା ନୃସିଂହ ହୋତା। ମୋ ଠାରୁ 5 ବର୍ଷ ନୁହଁ, 4 ବର୍ଷ ସାନ। ସିନ୍ଦୁର ପିନ୍ଧିଲା ବେଳକୁ ତା ହାତ ଏମିତି ଥରୁଛି।
ହଁ ପରା।
କଣ ପାଇଁ?
ଦୁଃଖ ଲାଗୁଛି ଆମକୁ।
ତାର କାରଣ ଶୁଣ। ଅଭିରାମ ପରମହଂସ କହିଛନ୍ତି, ମନୁଷ୍ୟ ତୋର ମୂଲ୍ୟବାନ ଜିନିଷ ହେଉଛି ନିଶ୍ୱାସ ପ୍ରଶ୍ୱାସ। ଧୀରେ ଧୀରେ ପିଲା ଶୁଣ, ଦିନ ରାତି 24 ଘଣ୍ଟା ଭିତରେ ପ୍ରତ୍ୟେକ ମଣିଷ 21,600 ଥର ନିଶ୍ୱାସ ପ୍ରଶ୍ୱାସ ନେବା କଥା। ତାକୁ ଯଦି କିଏ କମେଇ ଦେଲା, ସିଏ ଯାଇକି ଭଗବାନଙ୍କୁ ପାଇବ, ସିଏ ବାବାଜୀ ହବ ନା।
ଆଜ୍ଞା,
ଆଉ ଖାଲି ପିନ୍ଧି ଦେଇକିରି ଦାଢ଼ି ରଖିକିରି ଡମ୍ବରୁ ବଜେଇ ଦେଲେ ବାବାଜୀ?
ହେ
ବାବାଜୀ ସେଇ ହେବେ ବିଶ୍ୱ ତା ପାଦ ତଳେ ମୁଣ୍ଡ ନୁଆଇବ।
ବାବା,
ପ୍ରାଣାୟାମ ସାଧିଥିଲେ ନାରଦ, ଆକାଶରେ ଉଡୁଥିଲେ। ପ୍ରାଣାୟାମ ସାଧିଥିଲା ବାବାଜୀ ହନୁମାନ ମହାବୀର ବଜରଙ୍ଗୀ ଆଞ୍ଜନେୟ ପବନ ନନ୍ଦନ, ଆକାଶ ମାର୍ଗରେ ଉଡି ଉଡି ଗଲେ।
ଆଜ୍ଞା ଆଜ୍ଞା
ସେ ହେଉଛି ସାଧନା। ପ୍ରାଣାୟାମ ସାଧୁଛନ୍ତି, କିଏ ଅନ୍ଧାର ଘରେ ଯାଇ ପଶୁଛି, କିଏ କୁନ୍ଦା ଖାଉଛି, ସେଇ କ'ଣ ବାବାଜୀ? ତେଣୁ ବାକୁ ଯିଏ ଜିଣିବ ସେ ବାବାଜୀ।
ବାବା,
ଆମର 21,600 ଥର ପ୍ରତ୍ୟେକ ମନୁଷ୍ୟ ଦିନ ରାତି 24 ଘଣ୍ଟା ଭିତରେ ନିଶ୍ୱାସ ପ୍ରଶ୍ୱାସ ନେବା କଥା।
ହେ
ତାକୁ ଯଦି ପ୍ରାଣାୟାମ ସୂତ୍ରରେ କିଏ କମେଇ ଦେଲେ ସେ ବାବାଜୀ ହବ ନା। ଆଉ ବାକୁ ଜିଣିବାରୁ ବାବାଜୀ, ବା ଯୁକ୍ତ ବାଜି ସମାନ ବାବାଜୀ।
ବାବାଜୀ।
କିନ୍ତୁ ଆମେ ଯଦି ବଢେଇବା ବାବାଜୀ ହବା। ସେଇଥିପାଇଁ ଲେଖିଛନ୍ତି ଅଚ୍ୟୁତ, କଲା ଅରୁଆ ଖିଆ ବାବାଜୀ ତାଙ୍କ ପାଇଁ ବାଣ ରଖିଛି ଖଞ୍ଜି,
ରାମଚନ୍ଦ୍ର ହେ ରାମଚନ୍ଦ୍ର ହେ ରାମଚନ୍ଦ୍ର।
ଆଖି କରୁଥିବେ ମିଞ୍ଜି ମିଞ୍ଜି ରାମଚନ୍ଦ୍ର। ଯାହାର ବ୍ରହ୍ମଚର୍ଯ୍ୟ ବେଶୀ ସ୍ଖଳିତ ହବ, ଯିଏ ବେଶୀ ଆବଶ୍ୟକତା ଠାରୁ ଅଧିକ ନିଶ୍ୱାସ ପ୍ରଶ୍ୱାସ ନବ ସାର୍, ସେ ସବୁବେଳେ ଖାଲି ଏମିତି ହବ।
ଆଖି ମିଟି ମିଟି ହବ।
ଯେ ଏମିତି ଏମିତି ହବ ଜାଣିବ ବଦମାସିଆ ବାବାଜୀ ବଜେଇବ ଚାପୁଟା। ଆଉ କହିବ ବାବାଜୀ ତୁମର ଆମର ଯେତିକି ଥର ପଲକ ପଡ଼ିବ ତୁମର ଆହୁରି କମ୍ ପଡ଼ିବା ଦରକାର। ଇଏ ଦୁନିଆରେ ଆମେମାନେ ନିୟନ୍ତ୍ରଣ ବିହୀନ, ଆମେମାନେ ପାଶ୍ଚାତ୍ୟ ସଭ୍ୟତାର ଅର୍ଦ୍ଧନଗ୍ନ ବେଶକୁ ଅନୁକରଣ ଅନୁସରଣ କରି ଆମେ ଶରୀର ଭିତରେ କାମ ଇନ୍ଦ୍ରିୟ ଆମକୁ ଟାଣି ନେଉଛି ଦିଟା ମନ ପାଖକୁ। ମୁଁ କହିଛି ମଝିରେ ମନ, ଏପଟେ ହେଉଛି କୁମନ ବିମନ, ଏପଟେ ସୁମନ ଅମନ।
ବାବା
ସୁମନ ମନକୁ ଉତ୍ତମ ବାଟକୁ ନିଏ, ଇନ୍ଦ୍ରିୟ ଠାରୁ ବିଚ୍ୟୁତ କରେ।
ଆଜ୍ଞା,
ଆମେ ଯେତେବେଳେ ଠିକ ନ ଚଳିବା, କୁମନ ବିମନ ଭିତରେ ମିଶିଯିବ କିଏ? ମନ। ଗଲା ସର୍ବନାଶ ହେଇଗଲା, ମଣିଷ ସର୍ବନାଶ ହେଇଗଲା। ତେଣୁ ପ୍ରାଣାୟାମ ସୂତ୍ରରେ ବିଭୁକୁ ପାଇବା ପାଇଁ ହେଲେ ମନକୁ ନିର୍ମଳ କରିବାକୁ ପଡ଼ିବ, ଇନ୍ଦ୍ରିୟ ଠାରୁ ଦୂରରେ ରହିବାକୁ ପଡ଼ିବ। ଆଉ ଇନ୍ଦ୍ରିୟ ଲାଳସା ସୃଷ୍ଟି ହୁଏ କୋଉଠି ନା ମୁଖ୍ୟତଃ ହେଉଛି ଆଖିରେ।
ଆଖିରୁ।
ଯୋଗ୍ୟ ବିଲ୍ୱ ମଙ୍ଗଳ କଲେ କଲେ ନା, ଏଇ ଆଖିଟି ମୋର ଆଜି ସର୍ବନାଶର।